ବର୍ତ୍ତମାନ ସବୁଠାରୁ ବଡ଼ ଖବର, ହସ୍ପିଟାଲରେ ଲାଗିଲା ନିଆଁ, 10 ମୃତ୍ୟୁ। କୋଭିଡ ହସ୍ପିଟାଲରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ଅହମ୍ମଦାବାଦ ଜିଲ୍ଲା ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ଘଟିଛି। ଆଉ ଯାହା ସୂଚନା ରହିଛି, ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ହୋଇଥିବା 10 ଜଣ ହେଉଛନ୍ତି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀ। ସୂଚନା ଅନୁସାରେ ଅହମ୍ମଦାବାଦର ଏହି ହସ୍ପିଟାଲରେ ଚିକିତ୍ସିତ ହେଉଥିବା 10 କୋଭିଡ ରୋଗୀଙ୍କ ଜୀବନ ଚାଲିଯାଇଛି। ଆଉ ଏପଟେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ ଯେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି। ପୁଣି ଥରେ କହି ରଖୁଛୁ, ହସ୍ପିଟାଲର କୋଭିଡ ୱାର୍ଡରେ ନିଆଁ ଲାଗିବାରୁ 10 କୋଭିଡ ଆକ୍ରାନ୍ତଙ୍କ ଜୀବନ ଚାଲିଯାଇଛି। ଆଉ ସମସ୍ତ 10 ଆକ୍ରାନ୍ତ କୋଭିଡ ରୋଗୀ ବୋଲି ଜଣାପଡ଼ିଛି। ଚିକିତ୍ସିତ ହେଉଥିବା ଅବସ୍ଥାରେ ଏହି ଅଗ୍ନିକାଣ୍ଡରେ ଜୀବନ ଚାଲିଯାଇଛି 10 କୋଭିଡ ରୋଗୀଙ୍କର। ହେଲେ ଆଗକୁ ଜଣାପଡ଼ିପାରେ ଯେ କେଉଁଭଳି ପରିସ୍ଥିତିରେ ଆଉ କିଭଳି ଏହି ଅଗ୍ନିକାଣ୍ଡ ଘଟିଥିଲା ଆଉ ଏହି 10 ଜଣ କୋଭିଡ ଆକ୍ରାନ୍ତଙ୍କ ଜୀବନ ଚାଲିଯାଇଛି। Bureau report, Odisha Bhaskar.